ଚନ୍ଦ୍ର ପାଖକୁ ବାର୍ତ୍ତା। ଏ ହେଉଛି ଆମର ଚନ୍ଦ୍ର। ତମେ ପୃଥିବୀଠାରୁ ଚନ୍ଦ୍ରର ଦୂରତା କେତେ ତାହା ଜାଣ କି? ପୃଥିବୀରେ ଆଜି ପର୍ଯ୍ୟନ୍ତ ଜନ୍ମ ହୋଇଥିବା କୋଟି କୋଟି ଲୋକମାନଙ୍କ ଭିତରୁ କେବଳ 12 ଜଣ ଲୋକ ହିଁ ଚନ୍ଦ୍ର ପାଖକୁ ଯାଇପାରିଛନ୍ତି। ଫେରିବା ସମୟରେ ସେମାନେ ଚନ୍ଦ୍ରର ମାଟି ଉପରେ ନିଜ ନିଜର ପାଦ ଚିହ୍ନ, ଅନ୍ତରୀକ୍ଷ ଯାନର ବ୍ୟବହୃତ ଅଦରକାରୀ ଅଂଶ ଓ ସେଠାରେ ପୋତିଥିବା ନିଜ ନିଜ ଦେଶର ଜାତୀୟ ପତାକା ଛାଡ଼ି ଆସିଛନ୍ତି।
ଚନ୍ଦ୍ର ଉପରେ ପୃଥିବୀର ମଣିଷ ପହଞ୍ଚିବାର ସନ୍ତକ ରୂପେ ଆଜି ମଧ୍ୟ ସେହି ସବୁ ଜିନିଷ ଚନ୍ଦ୍ର ପୃଷ୍ଠରେ ସେମିତି ମହଜୁଦ ରହିଛି।
ଯଦି ତୁମକୁ ମଧ୍ୟ ତମେ ନିଜେ ତିଆରି କରିଥିବା କୌଣସି କଳାକୃତିର ଫଟୋ ଚନ୍ଦ୍ର ନିକଟକୁ ପଠାଇବା ପାଇଁ ସୁଯୋଗ ମିଳେ, ତାହେଲେ କ'ଣ କରିବ?
ତୁମେ ଚନ୍ଦ୍ରକୁ କେଉଁ ଜିନିଷ ପଠାଇବାକୁ ଚାହିଁବ? କୌଣସି ଛବି ନା କୌଣସି ମଡେଲ ନା ନିଜ ତିଆରି କୌଣସି କଳାକୃତି ନା ଅନ୍ୟ କିଛି? ତୁମେ ପଠାଇଥିବା କଳାକୃତିର ଫଟୋଗୁଡ଼ିକ ଲାଇଫ୍ ସିପ୍ ନାମକ ଏକ ଅନ୍ତରୀକ୍ଷ ଯାନ ସାହାଯ୍ୟରେ ଚନ୍ଦ୍ର ପାଖକୁ ପଠାଯିବ।
ତୁମେ ଯାହା ପଠାଇବ ତାହା ସବୁଦିନ ପାଇଁ ଚନ୍ଦ୍ର ଉପରେ ରହିବ। ଏହି ଅନ୍ତରୀକ୍ଷ ଯାନ 2023 ମସିହା ଅଗଷ୍ଟ ମାସରେ ପୃଥିବୀ ପୃଷ୍ଠରୁ ଚନ୍ଦ୍ର ଉପରକୁ ପଠାଯିବ। 2024 ମସିହା ମେ କିମ୍ବା ଜୁନ୍ ମାସ ସୁଦ୍ଧା ଅନ୍ତରୀକ୍ଷ ଯାନ ଚନ୍ଦ୍ର ଉପରେ ଯାଇ ପହଞ୍ଚିବ। ସେଥିପାଇଁ ତୁମେ ଚନ୍ଦ୍ର ପୃଷ୍ଠକୁ କେଉଁ କଳାକୃତିର ଫଟୋ ପଠାଇବ, ସେହି ବିଷୟରେ ଚିନ୍ତା କର। ନିଜ କଳାକୃତି ବିଷୟରେ କିଛି ଲେଖି ମଧ୍ୟ ତାହା ସହିତ ପଠାଇ ପାରିବ। ଫଟୋ ଉଠାଇବା ସମୟରେ କେତେକ ବିଷୟ ପ୍ରତି ଦୃଷ୍ଟି ଦେବାକୁ ହେବ। ସେଲ୍ଫି, ନିଜର ବା ଅନ୍ୟ କାହାରି ଫଟୋ ପଠାଇବ ନାହିଁ। ନିଜ ତିଆରି କରିଥିବା ଯେକୌଣସି କଳାକୃତିର ଫଟୋ ତୁମେ ପଠାଇ ପାରିବ। ତାହେଲେ କାହିଁକି ଆଉ ଅପେକ୍ଷା? ନିଜ ସୃଜନଶୀଳ ଶକ୍ତିକୁ ଜାଗ୍ରତ କର ଏବଂ ପୃଥିବୀ ସୀମାକୁ ଡେଇଁ ଚନ୍ଦ୍ରପୃଷ୍ଠକୁ ନିଜର କଳାକୃତି ପଠାଇବା ନିମନ୍ତେ ତାହା ଜୁଲାଇ ମାସ ପୂର୍ବରୁ ଆମ ପାଖକୁ ପଠାଇ ଦିଅ।
ଲୁନାର୍କ ହେଉଛି ଗୋଟିଏ ଆନ୍ତର୍ଜାତିକ ଅନୁଷ୍ଠାନ। ଏହା ଚନ୍ଦ୍ର ଓ ମହାକାଶ ସମ୍ବନ୍ଧରେ ଆଗ୍ରହ ଓ ସଚେତନତା ସୃଷ୍ଟି କରିବା ପାଇଁ ଏହି ଉଦ୍ୟମ ଆରମ୍ଭ କରିଛି।
ଭାରତରେ ପ୍ରଥମ ଏଜୁକେସନ ଫାଉଣ୍ଡେସନ ହେଉଛି ଲୁନାର୍କର ସହଯୋଗୀ ସଂସ୍ଥା।